ନିଜ ଭାବନା ଉପରେ ଆୟତ୍ତ ରଖନ୍ତୁ, ନିଜ ଉପରେ ନିର୍ଭର ରୁହନ୍ତୁ। ଆମେ ସଦାସର୍ବଦା କ'ଣ କରନ୍ତି, ଆମ ଖୁସିଟା ସବୁବେଳେ ଅନ୍ୟ ଲୋକ ଦେହରେ ଆମେ ଖୋଜିଥାନ୍ତି। ଆମେ ଭାବନ୍ତି ଯେ ଅନ୍ୟ କେଉଁ ଲୋକ ଆମକୁ ଖୁସି ଦେଉ, ଆମେ ଖୁସିରେ ରହିବା। ଏହା କେତେ ଦୂର ଠିକ୍? କାରଣ ଏ ହେଉଛି ଏକ ମଣିଷର ଗୋଟେ ଦୁର୍ବଳତା। ସେ ସାମ୍ନାବାଲା ଲୋକ ସହିତ ଏତେ ଇମୋସନାଲ୍ ଭାବରେ ଆଟାଚ୍ ହେଇଯାଏ, ସେ ଭାବିନିଏ ସାମ୍ନାବାଲା ମୋର ସବୁକିଛି। ଆଉ ସାମ୍ନାବାଲା ଏସବୁ ଯେତେବେଳେ ଜାଣିଯାଏ, ସେ ଏସବୁର ଫାଇଦା ଉଠାଏ ଆଉ ସେ ନିରୀହ ଲୋକଟିକି ଠୋକର ମାରେ, ଆଉ ସେ ନିରୀହ ଲୋକଟିକୁ ମଧ୍ୟ ବହୁତ କଷ୍ଟ ହୁଏ। ଆପଣ କ'ଣ ଚାହୁଁଛନ୍ତି ଏ କଷ୍ଟ ପାଇବାକୁ? ଦୁନିଆରେ ଯଦି ଭଲ ରହିବାର ଅଛି, ନିଜକୁ ଭଲ ପାଆନ୍ତୁ। ଆପଣ ଏକୁଟିଆ ଜନ୍ମ ନେଇ ଆସିଛନ୍ତି ଆଉ ଏକୁଟିଆ ହିଁ ସଂସାରରୁ ତ୍ୟାଗ କରିବେ। ତାହେଲେ ଆମେ ଆମ ଖୁସି ଆମେ ଅନ୍ୟ ଦେହରେ କ'ଣ ପାଇଁ ଖୋଜିବା? ନିଜକୁ ଭଲ ପାଅ। ଯଦି କାହାକୁ ଭଲ ପାଇବାର ଅଛି, ନିଜକୁ ଭଲ ପାଆନ୍ତୁ। ଆପଣ ନିଜେ ଦେଖନ୍ତୁ, ନିଜେ ଆପଣ ଅନୁଭବ କରିପାରିବେ କେତେ ଆପଣ ଖୁସିରେ ରହିବେ। ଅନ୍ୟକୁ ଯଦି ଆପଣ ନିଜ ଜୀବନଠୁ ଅଧିକ ବେଶୀ ଭଲ ପାଉଛନ୍ତି ନା, ଦିନ ଆସିବ ସେ ବି ଆପଣଙ୍କୁ ଠୋକର ମାରିବ। ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖନ୍ତୁ, ଯୋଡ଼ି ହୁଅନ୍ତୁ, କିନ୍ତୁ ଯେତିକି ଆବଶ୍ୟକ। ଆଶା କରୁଛି କଥାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ କଥାଟି ଆପଣଙ୍କୁ ଭଲ ଲାଗିଥାଏ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକି ଲାଇକ୍ କରିବେ ଆଉ ଅନ୍ୟ ସାଙ୍ଗସାଥିମାନଙ୍କୁ ଏଇ ଜିନିଷଟି ସେୟାର କରିବେ।